ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ଧାରୀବଞ୍ଜି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଶେଷ କରି ସାଧାରଣ ଜନତା କିଭଳି ଭାବେ ବିଏସ୍କେୱାଇ ଯୋଜନାର ସୁଫଳ ପାଇପାରିବେ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କିଭଳି ଭାବରେ ଲୋନ୍ ପାଇପାରିବେ, ଭତ୍ତା ବୃଦ୍ଧି ସାଙ୍ଗକୁ 5ଟି ସ୍କୁଲ ରୂପାନ୍ତରୀକରଣ ଭଳି ଅନେକ ଯୋଜନାକୁ କିଭଳି ରାଜ୍ୟ ସରକାର ସଫଳତାର ସହ କରିଛନ୍ତି, ସେ ନେଇ ସାଧାରଣ ଜନତାଙ୍କୁ ମାନ୍ୟବର ମନ୍ତ୍ରୀ ମହୋଦୟ ଅବଗତ କରାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ଆମର ଭାରତବର୍ଷର ସବୁଠାରୁ ଟପ୍ ରାଜ୍ୟରେ ପରିଣତ କରବାର ଶପଥ ନେଇଛନ୍, ନେକ୍ସଟ ଲେଭେଲକେ ନେବାର ଲାଗି ଶପଥ ନେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ନିଶ୍ଚିତ ଭାବେ ସିଓର, 6 ନମ୍ବର ଥର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାରତରେ ଇତିହାସ ରଚନା ହେବା।
ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ କିପରି ସାଧାରଣ ଲୋକଙ୍କୁ ଅବଗତ କରାଯିବ ଏବଂ କିପରି ଏହା ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ଏହାର କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ଏହି ସଚେତନତା ଶିବିରରେ ଆଲୋଚନା ହୋଇଥିଲା।
ପୂର୍ବବର୍ତ୍ତୀ ଓଡ଼ିଶାରେ ଯେନ୍ ପ୍ରକାର ଅସୁବିଧା, ଅନଟନ, ଯାହା ବି ଅଭାବ ଥିଲା, ବର୍ତ୍ତମାନ ନବୀନ ସରକାର ପିରିୟଡ଼ରେ ଆପଣମାନେ ନିଜେ ଜାଣିପାରୁଥିବେ ଯେ କାଣା କାଣା ଉନ୍ନତି ହେଇଛି। ଆଉ ଏଥିରେ ବିଶେଷ କହିବାର କାଣା ଅଛି? କିଛି ନାଇଁନ। ଯାହା ଉନ୍ନତି ହେଇଛି ଆପଣମାନେ ଦେଖୁଛନ୍, ଜାଣୁଛନ୍।
ଏହି ସଭାରେ ସଭାପତିତ୍ୱ କରିଥିଲେ ସ୍ଥାନୀୟ ସରପଞ୍ଚ ତେଜମୟୀ ସାହୁ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷା ଅହଲ୍ୟା ସାହୁ, ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ବିଶେଷ ସମାଜସେବୀ ଉମେଶ ପୂଜାରୀ, ପଦ୍ମଶ୍ରୀ ଭାଗବତ ପ୍ରଧାନ, କଳାକାର ଏକାଦଶ ଭୋଇ, ବିଡିଓ, ଏବିଡିଓ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ନରେଶ ପ୍ରଧାନ, ନୀଳାଚଳ ନ୍ୟୁଜ୍।